ଜୟ ଜଗନ୍ନାଥ। ଯେମିତିକା ଆପଣମାନେ ଜାଣିଥିବେ, କାର୍ତ୍ତିକ ମାସକୁ ସବୁ ମାସ ଭିତରୁ ଶ୍ରେଷ୍ଠ ମାସ କୁହାଯାଏ। ଯେମିତି ନଦୀ ଭିତରେ ଗଙ୍ଗା, ଯୁଗ ଭିତରେ ସତ୍ୟଯୁଗ, ଶାସ୍ତ୍ର ମଧ୍ୟରେ ବେଦ ଶ୍ରେଷ୍ଠ ଅଟେ, ସେମିତି ମାସର ଯେଉଁ ଆମର 12 ମାସ ଅଛି, 12 ମାସରୁ ସବୁଠୁ ଶ୍ରେଷ୍ଠ ମାସ ଆମର କାର୍ତ୍ତିକ ମାସ ଅଟେ। କିନ୍ତୁ ଏହାକୁ ଆମେ କାହିଁକି ଶ୍ରେଷ୍ଠ ମାସ ବୋଲି କହିଲେ, ଆଉ କାର୍ତ୍ତିକ ମାସର ନାଁ କାର୍ତ୍ତିକ ମାସ ହିଁ କାହିଁକି ରଖାଗଲା, ଆଉ ବାକି ଯେଉଁ 11 ଗୋଟି ମାସ ରହିଲା ସେଗୁଡ଼ିକୁ କାହିଁକି ଶ୍ରେଷ୍ଠ ମାସ କୁହା ନଗଲା, କାର୍ତ୍ତିକ କାହିଁକି ଶ୍ରେଷ୍ଠ ମାସ କୁହାଗଲା, ସେ ବିଷୟରେ ଚାଲନ୍ତୁ ଆମେ ଜାଣିବା। କାର୍ତ୍ତିକ ମାସ ହେଉଛି ଭଗବାନ ବିଷ୍ଣୁଙ୍କର ସବୁଠୁ ପ୍ରିୟ ମାସ। କାରଣ କାର୍ତ୍ତିକ ମାସର ଅଧିଷ୍ଠାତ୍ରୀ ଦେବୀ ସ୍ୱୟଂ ମା ରାଧାରାଣୀ ଅଟନ୍ତି। କାର୍ତ୍ତିକ ମାସ ରାଧାରାଣୀଙ୍କର ଅତି ପ୍ରିୟ ମାସ ଅଟେ, କାରଣ ଏହି ମାସରେ ରାଧାକୃଷ୍ଣ ରାସଲୀଳା କରନ୍ତି, ଯାହାକୁ ଆପଣ ରାସ ପୂର୍ଣ୍ଣିମା ନାମରେ ମଧ୍ୟ ଜାଣନ୍ତି। ଏହି ମାସର ନାମ କାର୍ତ୍ତିକ ଏଥିପାଇଁ, କାରଣ ରାଧାରାଣୀ କୀର୍ତ୍ତିଦାଙ୍କ ପୁତ୍ରୀ ଅଟନ୍ତି। ଏଥିପାଇଁ ରାଧାଙ୍କର ଅନ୍ୟ ନାମ କାର୍ତ୍ତିକା ମଧ୍ୟ ଅଟେ। ଏହି କାରଣରୁ ଏହି ମାସର ନାମ କାର୍ତ୍ତିକ ଅଟେ। ଆଉ ଅଲଗା ଏକ କାରଣ ଯୋଗୁଁ ମଧ୍ୟ ଏହି ମାସକୁ କାର୍ତ୍ତିକ ମାସ କୁହାଯାଏ, କାରଣ ଏହି ମାସରେ ଚନ୍ଦ୍ର କୃତ୍ତିକା ନକ୍ଷତ୍ର ପାଖରେ ଥିବାରୁ ଏହି ମାସକୁ କାର୍ତ୍ତିକ ମାସ କୁହାଯାଏ। ଭଗବାନ ବିଷ୍ଣୁ ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମ ତିଥିରୁ ଶୟନ ଆରମ୍ଭ କରନ୍ତି। ଭଗବାନ ବିଷ୍ଣୁ ଦୀର୍ଘ 4 ମାସ ଶୟନ କରନ୍ତି। ପାଇଁ ସବୁ ମାଙ୍ଗଳିକ କାର୍ଯ୍ୟ, ଯେମିତିକି ଗୃହ ପ୍ରତିଷ୍ଠା, ବିବାହ, ବ୍ରତ, ଏସବୁ କାର୍ଯ୍ୟ ଏହି ସମୟରେ କରାଯାଏ ନାହିଁ, କାରଣ କାଳ ଅଶୁଦ୍ଧ ହୋଇଯାଏ, କାରଣ ପ୍ରଭୁ ଶୟନ କରିଥାନ୍ତି। ଆଉ ଏଇ କାର୍ତ୍ତିକ ମାସରେ ହିଁ ଭଗବାନ ବିଷ୍ଣୁ ନିଦ୍ରାରୁ ଉଠନ୍ତି। ସେଥିପାଇଁ ଏହି କାର୍ତ୍ତିକ ମାସକୁ ମହାକାର୍ତ୍ତିକ ମାସ ମଧ୍ୟ କୁହାଯାଏ। ଏହି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଦାମୋଦର ରୂପରେ ଦର୍ଶନ ଦିଅନ୍ତି। ଦାମୋଦର ମାସ ଏଥିପାଇଁ କୁହାଯାଏ, କାରଣ ଶ୍ରୀକୃଷ୍ଣଙ୍କ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ, ଦାମ ମାନେ ରସି, ଉଦର ମିନ୍ସ ପେଟ, ମାନେ ଶ୍ରୀକୃଷ୍ଣଙ୍କ ମା ଯଶୋଦା ତାଙ୍କୁ ଗୋଟେ ଗଛରେ ଗୋଟେ ରସି ଦ୍ୱାରା ବାନ୍ଧି ଦେଇଥିଲେ। ସେଥିପାଇଁ ଏହି ମାସକୁ ଦାମୋଦର ମାସ ମଧ୍ୟ କୁହାଯାଏ। ଏହି ମାସରେ ସେଥିପାଇଁ ଦାମୋଦର ରୂପରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଏହି ମାସରେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ବ୍ରହ୍ମଚର୍ଯ୍ୟ ବ୍ରତର ପାଳନ କରିବା ଉଚିତ। ଏହି ମାସରେ ଭଗବାନ ବିଷ୍ଣୁଙ୍କର ଜପ କରି ଦୀପଦାନ ମଧ୍ୟ କରାଯାଏ। ଆଉ ଏ କାର୍ତ୍ତିକ ମାସରେ ମାତା ତୁଳସୀଙ୍କୁ ମଧ୍ୟ ପୂଜା କରାଯାଏ। ଏହି କାର୍ତ୍ତିକ ମାସରେ ବିଶେଷ କରି ରାଧାକୃଷ୍ଣଙ୍କର ପୂଜା କରାଯାଏ। ଏହି ମାସରେ ଭଗବାନ ବିଷ୍ଣୁଙ୍କର ନାମ ଜପରେ ସବୁ ପାପ ଧୋଇ ହୋଇଯାଏ। ସମସ୍ତ ତୀର୍ଥ ଏବଂ ସ୍ନାନର ପୁଣ୍ୟ ମଧ୍ୟ ମିଳିଯାଏ। କାର୍ତ୍ତିକ ମାସକୁ ନେଇ ଆମର ପୁରାଣରେ ବହୁତ କଥା ଅଛି। ସେ ମଧ୍ୟରୁ ଗୋଟାଏ କଥା ଅଟେ ଭଗବାନ କୃଷ୍ଣଙ୍କର ପତ୍ନୀ ସତ୍ୟଭାମାଙ୍କର। ଥରେ ଭଗବାନ ବିଷ୍ଣୁଙ୍କର ପତ୍ନୀ ସତ୍ୟଭାମା ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ମୁଁ ଏମିତି କେଉଁ ପୁଣ୍ୟ କାମ କରିଥିଲି ପୂର୍ବଜନ୍ମରେ କି କେଉଁ ପୂଜା କରିଥିଲି, ଯେଉଁ ଫଳରେ ମୁଁ ବର୍ତ୍ତମାନ ଏ ଜନ୍ମରେ ପ୍ରଭୁଙ୍କର ପତ୍ନୀ ହୋଇକି ଜନ୍ମ ହେଲି, ସିଏ ବି ଆପଣଙ୍କର ପ୍ରିୟ ପତ୍ନୀ। ଭଗବାନ ବିଷ୍ଣୁ କହିଲେ, ହେ ସତ୍ୟଭାମା, ଏସବୁ ତୁମର ପୂର୍ବଜନ୍ମର କର୍ମଫଳ। ପୂର୍ବଜନ୍ମରେ ତୁମେ ଜଣେ ବ୍ରାହ୍ମଣଙ୍କର ପୁତ୍ରୀ ଥିଲ। ତୁମର ନାମ ଗୁଣବତୀ ଥିଲା। କିଛି ବର୍ଷ ପରେ ତୁମ ମାତାଙ୍କ ଦେହାନ୍ତ ଘଟିଥିଲା। ଆଉ ତୁମ ମାତାଙ୍କ ଦେହାନ୍ତ ପରେ ତୁମ ପିତା ତାଙ୍କର ଜଣେ ଶିଷ୍ୟଙ୍କ ସହ ତୁମର ବିବାହ କରିଦେଇଥିଲେ। ଥରେ ତୁମର ପିତା ଆଉ ତୁମର ପତି ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲେ ଯଜ୍ଞ ଅନୁଷ୍ଠାନ କରିବା ପାଇଁ। ସେଠାରେ ଗୋଟିଏ ରାକ୍ଷସ ତୁମ ପିତା ଆଉ ତୁମ ପତିଙ୍କୁ ମାରି ଦେଇଥିଲା। ଏହା ଶୁଣିଲା ପରେ ତୁମେ ବହୁତ କାନ୍ଦିଲ, ଆଉ ଏତେ ବଡ଼ ଦୁନିଆରେ ତୁମେ ଏକୁଟିଆ କେମିତି ରହିବ ସେ କଥା ଭାବି ତୁମେ ବହୁତ ଚିନ୍ତିତ ମଧ୍ୟ ହେଇଗଲ। ଦରିଦ୍ରତା କାରଣରୁ ତୁମେ ଘରର ଆସବାବପତ୍ର ବିକି ତୁମ ପିତା ଆଉ ତୁମ ପତିଙ୍କର ଅନ୍ତିମ ସଂସ୍କାର ମଧ୍ୟ କରିଥିଲ। ପରେ ବଞ୍ଚିବା ପାଇଁ ସାହାରା ପାଇଁ ତୁମେ ନିଜକୁ ମୋ ଠାରେ ସମର୍ପଣ କରିଦେଇଥିଲ ଏବଂ ମୋର ପୂଜା ଆରାଧନା ମଧ୍ୟ କରୁଥିଲ। ଆଉ ତୁମେ ମନରେ ଏହି ଭାବନା ରଖିଥିଲ ଯେ ଭଗବାନ ବିଷ୍ଣୁ ତୁମର ପତି ଅଟନ୍ତି। ଆଉ କାର୍ତ୍ତିକ ମାସରେ ତୁମେ ନିୟମିତ ଭାବେ ଭଗବାନ ବିଷ୍ଣୁଙ୍କର ସେବା କରୁଥିଲ, ଆଉ ଦୀପଦାନ ମଧ୍ୟ କରୁଥିଲ, ଆଉ ପୂଜାପାଠ ମଧ୍ୟ କରୁଥିଲ ଏବଂ ବହୁତ ନିଷ୍ଠାର ସହିତ ତୁମେ କାର୍ତ୍ତିକ ବ୍ରତ ମଧ୍ୟ କରୁଥିଲ। ଏହି ଭିତରେ ତୁମର କଠିନ ଜ୍ୱର ହୋଇଥିଲା। ଶରୀରରେ ପ୍ରବଳ ପୀଡ଼ା ମଧ୍ୟ ହେଉଥିଲା। ଶରୀର ଠିକ୍ ନଥିଲେ ମଧ୍ୟ ତୁମେ ସେ ନିଷ୍ଠା ଛାଡ଼ି ନଥିଲ, ଆଉ ପୂଜାପାଠ ଯେମିତି ଆଗରୁ କରୁଥିଲ ସେମିତି ହିଁ ତୁମେ ପୂଜାପାଠ କରିବାରେ ଲାଗିଲ। ଦେହ ବହୁତ ଖରାପ ହୋଇଯିବାରୁ ତୁମର ମଧ୍ୟ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ତୁମକୁ ବିଷ୍ଣୁଦୂତମାନେ ବୈକୁଣ୍ଠ ଧାମକୁ ନେଇକି ଆସିଲେ।
କାର୍ତ୍ତିକ ମାସର ପୁଣ୍ୟଫଳ ଯୋଗୁଁ ତୁମକୁ ଏ ଜନ୍ମରେ ମୋର ପାଟରାଣୀ ହେବାର ସୌଭାଗ୍ୟ ପ୍ରାପ୍ତ ହୋଇଛି। କାର୍ତ୍ତିକ ମାସର ମାହାତ୍ମ୍ୟକୁ ନେଇ ବିଭିନ୍ନ କଥା ବହୁତ ଗ୍ରନ୍ଥ ପୁରାଣରେ ଲିଖିତ ଅଛି। ଆଜିର ଏଇ କଥାଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ କିଛି କଥା ଚାଲନ୍ତୁ ଡିସ୍କସନ୍ କରିବା, ଯେମିତିକି କାର୍ତ୍ତିକ ମାସରେ କେଉଁ ଜିନିଷ ଆମେ କରିବା ଆଉ କେଉଁ ଜିନିଷ ଆମେ ବିଲକୁଲ କରିବା ନାହିଁ। ପ୍ରଥମତଃ ଆମେ କାର୍ତ୍ତିକ ମାସରେ ବ୍ରହ୍ମଚର୍ଯ୍ୟ ପାଳନ କରି ପ୍ରତିଦିନ ଗାଧୋଇ ସାରିଲା ପରେ ମା ତୁଳସୀଙ୍କୁ ପାଣି ଅର୍ପଣ କରିବା ଏବଂ ଦୀପଦାନ ମଧ୍ୟ କରିବା ସକାଳେ ଆଉ ସନ୍ଧ୍ୟାରେ। ତାପରେ ଆମେ କ'ଣ କରିବା? କାର୍ତ୍ତିକ ମାସରେ ସବୁବେଳେ ସାତ୍ତ୍ୱିକ ଖାଦ୍ୟ ବା ସାତ୍ତ୍ୱିକ ଭୋଜନ ଆମେ ଆହାର କରିବା। କୌଣସି ପ୍ରକାରର ନନଭେଜ୍, ମଦିରା ଏସବୁ ଜିନିଷ କି ପିଆଜ ରସୁଣ ଏସବୁ ଜିନିଷ ଆମେ ବିଲକୁଲ ମଧ୍ୟ ସ୍ପର୍ଶ କରିବା ନାହିଁ। ଯେହେତୁ କାର୍ତ୍ତିକ ମାସରେ ଆମେ ବିଷ୍ଣୁ ଭଗବାନଙ୍କର ଦାମୋଦର ରୂପକୁ ପୂଜା କରୁଛେ, ସେଥିପାଇଁ ପ୍ରତିଦିନ ଆମେ ଦାମୋଦର ଅଷ୍ଟକମ୍ ପାଠ କରିବା। ନହେଲେ ଯଦି ଆମକୁ ପାଠ ଆମେ କରିପାରୁନେ, ତାହେଲେ ଆମେ ନିଶ୍ଚୟ ଶୁଣିବା। ତାପରେ ଆମେ କ'ଣ କରିବା? ପ୍ରତିଦିନ ଆମେ ଗାଈମାନଙ୍କୁ ଭୋଜନ ଦେବା। ଏହି କାର୍ତ୍ତିକ ମାସରେ ନିଶ୍ଚୟ ଆମେ ଗାଈମାନଙ୍କୁ କିଛି ନା କିଛି ଦେବା ନିହାତି ଦରକାର। ପକ୍ଷୀମାନଙ୍କୁ ମଧ୍ୟ ଆମେ ଦେବା। ଏହା ତ ସବୁଦିନ ଆମେ ଦେବା ଦରକାର, କିନ୍ତୁ କାର୍ତ୍ତିକ ମାସରେ ଆମେ ମଷ୍ଟ ଦେବା ଦରକାର ଏଇ ଜିନିଷକୁ। ତାପରେ ଦିନରେ ଆମେ ଗୋଟେ ଥର ହିଁ ଖାଇବା, ରାତିରେ ଆମେ ଖାଇବା ନାହିଁ। କାରଣ ଆମେ ଯଦି ବହୁତ ଗୁଡ଼ାଏ ଖାଦ୍ୟ ଖାଇବା, ତାହେଲେ ଆମ ମନଟା ଅଶାନ୍ତ ରହିବ, ଆମେ ଭଗବାନଙ୍କୁ ପୂଜା ପାଠ କରିପାରିବା ନାହିଁ। ଏହି କାର୍ତ୍ତିକ ମାସରେ ସାଧୁସନ୍ଥମାନଙ୍କୁ ମଧ୍ୟ ଭୋଜନ ଆମେ ଯଦି ଦେବା, ସେଇଟା ମଧ୍ୟ ଆମର ବହୁତ ଉପକାରରେ ଲାଗିବ। ଆଉ ଏମିତି କିଛି 4-5ଟା ଯେଉଁ କଥା ମୁଁ କହିଲି, ୟାକୁ ଆମେ ମଷ୍ଟ ପାଳନ କରିବା। ଚାଲନ୍ତୁ ଜାଣିବା କେଉଁ କାମ କାର୍ତ୍ତିକ ମାସରେ ବିଲକୁଲ କରିବା ଉଚିତ ନୁହେଁ। ଫାଷ୍ଟ କଥା, ଆମେ କୌଣସି ପିଆଜ ରସୁଣ ଜାତୀୟ ଜିନିଷ ବିଲକୁଲ ଖାଇବା ନାହିଁ କି କୌଣସି ପ୍ରକାରର ମାଦକ ଦ୍ରବ୍ୟ ମଧ୍ୟ ଆମେ ଗ୍ରହଣ କରିବା କଥା ନୁହଁ। ଆଉ ନନଭେଜ୍ ଖାଦ୍ୟ ବି ବିଲକୁଲ ଆମେ ଖାଇବା କଥା ନୁହଁ ଏ ସମୟରେ। ଏହି ସମୟରେ କେବଳ ସାତ୍ତ୍ୱିକ ଖାଦ୍ୟ ଆମେ ଖାଇବା। କାର୍ତ୍ତିକ ମାସରେ କଲରା ଖାଇବାକୁ ମଧ୍ୟ ମନା କରନ୍ତି। ଏ କାର୍ତ୍ତିକ ମାସରେ ଆମେ ବ୍ରହ୍ମଚର୍ଯ୍ୟ ବ୍ରତ ନିଶ୍ଚୟ ପାଳନ କରିବା ଉଚିତ ଏବଂ ଭଗବାନ ବିଷ୍ଣୁଙ୍କର, ରାଧାକୃଷ୍ଣଙ୍କର ଆଉ ଯେକୌଣସି ଦେବାଦେବୀ ଆପଣ ଇଷ୍ଟ ଦେବତା ତାଙ୍କର ପୂଜା ଆଉ ଆରାଧନାରେ ନିଜର ସମୟକୁ ଲଗାନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତ ହେବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ କି ନାହିଁ, କିନ୍ତୁ ସେୟାର ନିଶ୍ଚୟ କରିଦେବେ। ହେଲେ ଅନ୍ୟମାନେ ମଧ୍ୟ କାର୍ତ୍ତିକ ମାସର ମହତ୍ତ୍ୱ ଏବଂ କାର୍ତ୍ତିକ ମାସର ବ୍ରତ ସେମାନେ କେମିତି ପାଳନ କରିବେ ସେ ବିଷୟରେ ଜାଣିପାରିବେ। ବର୍ତ୍ତମାନ ଏଇଠି ରହିଲି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ।